ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ ତାରିଣୀ ବିହାର ଅଞ୍ଚଳରେ ଚୌଦ୍ୱାର ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ଯୋଗାଣର ବିଫଳତାକୁ ନେଇ ଆଜି ଏହି ଅଞ୍ଚଳର ବାସିନ୍ଦାମାନେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସକୁ ଘେରିଛନ୍ତି। ଅଭିଯୋଗ ଅନୁଯାୟୀ ବହୁ ଦିନରୁ ପାଇପ୍ରୁ ପାଣି ଆସୁନାହିଁ। ବାରମ୍ବାର ଅଭିଯୋଗ ପରେ ଖାଲି ମିଳୁଛି ଆଶ୍ୱାସନା। ତାରିଣୀ ବିହାର ଅଞ୍ଚଳରେ 500ରୁ ଅଧିକ ପରିବାର ବସବାସ କରୁଥିଲା ବେଳେ 100ରୁ ଉର୍ଦ୍ଧ୍ୱ ପରିବାର ଆଇନ ସମ୍ମତ ପାଣି ଲାଇନକୁ ନେଇଛନ୍ତି। କିଛି ଦିନ ହେବ ନିୟମିତ ଭାବେ ପାଣି ଆସୁନଥିବାରୁ ଏହି ଅସୁବିଧାର ସମ୍ମୁଖୀନ କଲେଣି କଲୋନୀବାସୀ। ଏନେଇ ଆଜି ପୁଣି ଏକ ଲିଖିତ ଅଭିଯୋଗ ବିଭାଗୀୟ ଅଫିସରଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ମହେଶ୍ୱର ମିଶ୍ର, ତାରିଣୀ ବିହାର ଚୌଦ୍ୱାର ୱାର୍ଡ ନମ୍ବର 9।
ଆପଣ ଏଇ ଯେଉଁ ପାଣି
ଗଲା ସପ୍ତାହର ବୁଧବାର ଠାରୁ ଆମେ PHD ପାଣି ବ୍ୟବହାର କରୁ। ଗଲା ସପ୍ତାହର ବୁଧବାର ଠାରୁ PHD ପାଣି ଆମ ଘରକୁ ଯାଉନାହିଁ। ତେଣୁ ପାଣି ଉପରକୁ, ଟାଙ୍କି ଉପରକୁ ଉଠୁନାହିଁ। ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧା ଭୋଗୁଛୁ।
ଆପଣ ଏ ବିଷୟରେ ବିଭାଗୀୟ ଅଫିସରଙ୍କୁ ଜଣାଇଥିଲେ?
ଏ ବିଷୟରେ ବିଭାଗୀୟ ଅଫିସରଙ୍କୁ ମଧ୍ୟ, ଆପଣଙ୍କର ଜେଇ ସେଠୀ ବାବୁଙ୍କୁ ମଧ୍ୟ ମୁଁ ଗଲା ସପ୍ତାହ ବୁଧବାର ଦିନ ମଧ୍ୟ ଟେଲିଫୋନ୍ କରିଥିଲି। ସେ ବି ମଧ୍ୟ ରିପ୍ଲାଏ ଦେଇଥିଲେ ଯେ ମୁଁ ଦିନକ ଭିତରେ କାଲି ଯାଉଛି, ଠିକ୍ କରିଦେବି। କିନ୍ତୁ କାଲି ଯାଇକି ଆଜି ଏପର୍ଯ୍ୟନ୍ତ, ଆଜି ଆସି ସୋମବାର ହେଲାଣି, ଏପର୍ଯ୍ୟନ୍ତ କିଛି ପାଣିର ବ୍ୟବସ୍ଥା ସେ କରିପାରିଲେନି।
ଆପଣ ଆଜି ଆସୁଛନ୍ତି, କ'ଣ କିଛି ଅଭିଯୋଗ
ଅଭିଯୋଗ ଜେଇଙ୍କି ଦେବା ପାଇଁକି ଆସିଛୁ।
ସାର୍ କ'ଣ କହିଲେ?
ସାର୍ ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି। ଆଉ ଆମେ ଆସିଲା ବେଳକୁ ସାର୍ ଏଠି ନଥିଲେ। କହିଲେ ମୁଁ ଯାଉଛି 10-15 ମିନିଟ୍ ଭିତରେ। ସାର୍ ଆସିଲେଣି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ଆମେ ପାଣି ବିନା କ'ଣ କେହି କେବେ କେଉଁଠି ଚଳିପାରିବ? ତେଣୁ ଆମେ ଚାହୁଁଛୁ ଆମ ପାଣିଟା କେମିତି ଠିକ୍ ଭାବରେ ଆମ ଘରକୁ ସକାଳ ସନ୍ଧ୍ୟାରେ ଗଲେ ଆମେ ଉପକୃତ ହେବୁ।
ପରିଚୟ ଦିଅନ୍ତୁ।
ଆଲୋକ କୁମାର ରାଉତ, ତାରିଣୀ ବିହାର, ଶିଶୁ ମନ୍ଦିର ପଛପାଖ, ଚୌଦ୍ୱାର।
କ'ଣ ହେଇଛି ଆଜି ଆପଣ ଆସିଛନ୍ତି ପାଣି ପମ୍ପ?
ଆମେ ଦୀର୍ଘ 6 ଦିନ ଧରି ଯେଉଁ PHDର ପାଣି ସପ୍ଲାଏ ପାଣି ଅଛି, ଆମେ ପାଇପାରୁନାହୁଁ। ବାରମ୍ବାର ଆମେ ମୌଖିକ ଭାବରେ କଥାବାର୍ତ୍ତା ହେଇଛୁ ଜୁନିୟର ଇଞ୍ଜିନିୟର ସାର୍ଙ୍କ ସହିତ। ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ଦୀର୍ଘ 6 ଦିନ ହେଲାଣି ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଟୋପାଏ ନାହିଁ ପିଇବା ପାଇଁ କି ଘରର ବ୍ୟବହାର ପାଇଁ ମଧ୍ୟ ପାଣି ନାହିଁ। ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସମସ୍ତଙ୍କର ତ ସେଠି କୂଅ ନାହିଁ କି ବୋରିଂ ନାହିଁ ଏବଂ ସମସ୍ତେ ପାଣି ଆଣିପାରିବେ। ଆମେ PHD point ଯେଉଁଠି ଅଛି, ରାସ୍ତା କଡ଼ରେ ଠିଆ ହେଇକି ଲାଇନ୍ ଲଗେଇ ସେଠି ପାଣି ଆଣୁଛୁ।
ଆପଣ ଏ ବିଷୟରେ ଅଭିଯୋଗ ଆଜି ଅଭିଯୋଗ କରୁଛନ୍ତି?
ଏବେ ଆଣି ଆପ୍ଲିକେସନ୍ ନେଇକି ଆସିଛୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ତ ନଥିଲେ, ସାଇଡ଼୍ ଉପରେ ଥିଲେ। ସାର୍ ଆସିଛନ୍ତି, ଭିତରେ ବସିଛନ୍ତି ଏବଂ ତାଙ୍କର ଭିତରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣ ତାଙ୍କର ନେଇପାରନ୍ତି। ଆମେ ତାଙ୍କୁ ବହୁତ ବାର ମୌଖିକ ଭାବରେ ଅଭିଯୋଗ କରିଛୁ। ସେ ପ୍ରତି ହଁ ଓଭର ଟେଲିଫୋନ୍, ମୌଖିକ ଭାବରେ ମଧ୍ୟ କହିଛୁ। ମୁଁ ନିଜେ ମଧ୍ୟ ସାର୍ଙ୍କୁ ଅନୁରୋଧ କରିଥିଲି, ସାର୍ ମୋ ସହିତ ଯାଇଥିଲେ, ଦେଖିକି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ତା'ର କ'ଣ ସୁଫଳ ଆମେ ପାଇପାରୁନୁ। ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ତ ଆଜି ଆସୁଛନ୍ତି, ଯଦି ଆପଣ ଅଭିଯୋଗ ଶୁଣାଯାଏ କ'ଣ କରିବେ ଆପଣ?
ଆମେ ଉପରିସ୍ଥ ଅଧିକାରୀ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ଜଣାଇବୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଲିଖିତ ଭାବେ ଜଣାଇବୁ। ଆମର ଯେଉଁ ସମସ୍ୟା ଅଛି ତାର ଯଦି ସମାଧାନ ନହେଲା, ତାହେଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଆମ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇ ତାରିଣୀ ବିହାରରେ ଯେଉଁ ପାଣି ସମସ୍ୟା ଅଛି ତା'ର ସମାଧାନ କରନ୍ତୁ।